ଶିବଙ୍କର ସ୍ତ୍ରୀ ହେଲା ଆଜ୍ଞା କାଳୀ।
ଆମ ମା କାଳୀ।
ହଁ।
ମାଲୋ ମାଲୋ, ଭୁଲ ଶୁଣିବା।
ଆଚ୍ଛା, ତମେ କହୁଛ ପାର୍ବତୀ।
ମୁଁ ସେଇଆ ଭାବୁଥିଲି।
ଆରେ, ଯେ ହଉଛନ୍ତି ମା ପାର୍ବତୀ, ସେଇ ହଉଛନ୍ତି ଆଜ୍ଞା କାଳୀ। ନାଇଁ ବାପା? କାଳୀ କାହାକୁ କହିବା? କାଳ ଶକ୍ତି ଯୁକ୍ତା ହେଲେ ମା କାଳୀ।
କାଳ ଶକ୍ତି ଯୁକ୍ତା।
କାଳୀ ଆଜ୍ଞା କେଉଁଠୁ ସୃଷ୍ଟି?
କଲିକତାରୁ, କଲିକତାରୁ ସୃଷ୍ଟି ନୁହଁ?
କାଳୀ ସେଠୁ ସୃଷ୍ଟି। ମଙ୍ଗଳା କେଉଁଠୁ ସୃଷ୍ଟି କହିବ?
କାକଟପୁର।
ହଁ।
ସେଇଠି ସୃଷ୍ଟି ମଙ୍ଗଳା।
ଚଣ୍ଡୀ କେଉଁଠୁ ସୃଷ୍ଟି କହିବ?
କଟକ ଚଣ୍ଡୀ ଯାହା ପଚାର ପଚାର, ଏମାନେ ମୂର୍ଖ ଲୋକ କହିପାରିବେ।
ଏଇଠୁ ମା କଟକ ଚଣ୍ଡୀ ସୃଷ୍ଟି।
ସବୁ ପାଖାପାଖି ଏଇଠି ସବୁ ମାଙ୍କର ସୃଷ୍ଟି।
ମୁଁ ସେଇ ମାଙ୍କ କଥା କହୁଛି, କଲିକତାରୁ ଯିଏ ସୃଷ୍ଟି।
କଲିକତାରେ ବଡ ବଡ ମା କାଳୀ ସୃଷ୍ଟି ହୁଅନ୍ତି। ତମେ ତ ଦେଖିନା, ପଇସା ଖର୍ଚ୍ଚ କରି ଯିବନି।
ଆରେ, ସେଠୁ ସୃଷ୍ଟି ନୁହଁ, ମା କାଳୀ କେଉଁଠୁ ସୃଷ୍ଟି ଠିକ ଭାବରେ ଶୁଣ, ଆଉ ଭୁଲ ଆଗକୁ କହିବ।
ଆଜି ଶୁଣିଲେ ଆଉ କେବେ କହିବ?
କାଳୀ ଆଜ୍ଞା କେଉଁଠୁ ସୃଷ୍ଟି? କଲିକତାରୁ ନୁହଁ।
ନାଇଁ।
କାଳୀ ହେଉଛନ୍ତି ଦୁର୍ଗାଙ୍କର କପାଳରୁ ସୃଷ୍ଟି।
ବୁଝୁଛୁ?
ମା ଦୁର୍ଗା ଯେତେବେଳେ ଆଜ୍ଞା ମହିଷାସୁର ସହିତ ଯୁଦ୍ଧ କରୁଥିଲେ, ରାକ୍ଷସ ଆଜ୍ଞା ମହିଷାସୁର ଚିନ୍ତା କଲା ଦୁର୍ଗାକୁ ଆଜ୍ଞା ମାରିବ। ତୁମୁଳ ଯୁଦ୍ଧ କରୁଛନ୍ତି ଆଜ୍ଞା ରାକ୍ଷସ ସହିତ ମା ଦୁର୍ଗା। ସର୍ବାଙ୍ଗରୁ ନିର୍ଗତ ହେଲା ଆଜ୍ଞା ଝାଳ। ସେ କପାଳର ଝାଳକୁ ଆଜ୍ଞା ପୋଛିକି ଫିଙ୍ଗିଛନ୍ତି। ତେଣୁ ସେ କପାଳର ଝାଳରୁ ଗୋଟିଏ ଶକ୍ତି ସମ୍ଭୂତା, ଯାହାର ନାଁ ଦିଆଗଲା ଆଜ୍ଞା କାଳୀ। କପାଳରୁ ସୃଷ୍ଟି ବୋଲି ନାଁ ହେଲା କାଳୀ। ରକ୍ତ ବୀର୍ଯ୍ୟକୁ ଦମନ କରିବା ଉଦ୍ଦେଶ୍ୟରେ ଦୁର୍ଗା ସୃଷ୍ଟି କରିଥିଲେ କାଳୀ। ମଙ୍ଗଳା ଆଜ୍ଞା କେଉଁଠୁ ସୃଷ୍ଟି?
ରକ୍ତ ବୀଜ ପଳଉଛ କୁଆଡ଼େ? ରକ୍ତ ବୀଜ।
ଆରେ, ରକ୍ତ ବୀଜ କାହାକୁ କହିବା? ରକ୍ତ ବୀଜ ହେଲା ଗୋଟିଏ ବିନ୍ଦୁ ଆଜ୍ଞା ରକ୍ତ। ରକ୍ତ ବୀଜ ଯଦି ଭୂମିରେ ପଡିବ, ଶହ ସହସ୍ର ରକ୍ତ ବୀଜ ଆଜ୍ଞା ସୃଷ୍ଟି ହେଉଥିବ।
ରାକ୍ଷସ।
ରାକ୍ଷସ। ତେଣୁ ମା ଦୁର୍ଗା ମହିଷାସୁରକୁ ମା ମାରିବେ କଣ, ରକ୍ତ ବୀଜକୁ ମଧ୍ୟ ବିନାଶ କରିପାରୁନଥିଲେ।
ରକ୍ତରୁ ଗତେଇ ପଡୁଥିଲେ ରାକ୍ଷସ।
ତେଣୁ ସେଥି ନିମନ୍ତେ ଇଏ କପାଳର ଝାଳରୁ ସଂକଳ୍ପ କରି ଆଜ୍ଞା ଦେବତା ମାନଙ୍କୁ ଚିନ୍ତା କରି ମା ସୃଷ୍ଟି କଲେ ଆଜ୍ଞା ଗୋଟିଏ ଶକ୍ତି, ଯାହାର ଆଜ୍ଞା ନାଁ ଦିଆଗଲା କାଳୀ। ଦେଖନ୍ତୁ ଆଜ୍ଞା ଏ ଚିତ୍ର। ଗୋଟିଏ ହାତରେ ଆଜ୍ଞା ଧରିଛନ୍ତି ମୁଣ୍ଡ, ଆଉ ଗୋଟିଏ ହାତରେ ଧରିଛନ୍ତି ଆଜ୍ଞା ଖଡ଼ଗ। ବୁଝୁଛ?
ସବୁ ଚାଟିଦେଲେ।
ହଁ, ତେଣୁ ଆଜ୍ଞା ଇଏ ମୁଣ୍ଡକୁ ଆଜ୍ଞା କାଟି ସବୁ ରକ୍ତ ଆଜ୍ଞା ପିଇଲେ ମା କାଳୀ। ଗୋଟିଏ ବିନ୍ଦୁ ରକ୍ତ ବି ଇଏ ଭୂମିରେ ପଡିବା ପାଇଁ ଆଜ୍ଞା ଦେଲେ।
ଆଉ ରାକ୍ଷସ ସୃଷ୍ଟି ହେଲେନି।
ଯଦି ଭୂମିରେ ପଡିବ ରାକ୍ଷସର ରକ୍ତ, ତାହେଲେ ଆଜ୍ଞା ସିନା ସହସ୍ର ରାକ୍ଷସ ସୃଷ୍ଟି ହେବେ। ତେଣୁ ଗୋଟିଏ ବିନ୍ଦୁ ଆଜ୍ଞା ରକ୍ତ ନ ପଡିବା ପାଇଁ କାଳୀ ବେଶ କପାଳରୁ ସୃଷ୍ଟି କଲେ ମା ଦୁର୍ଗା କାଳୀ। ତେଣୁ ରକ୍ତ ବୀଜକୁ ଏଇଭଳି ଆଜ୍ଞା ଦମନ କରିବା ଉଦ୍ଦେଶ୍ୟରେ ମା ଦୁର୍ଗା କପାଳରୁ ସୃଷ୍ଟି କଲେ ମା କାଳୀ।
ଆଚ୍ଛା, ମା ମଙ୍ଗଳା କୋଉଠୁ ସୃଷ୍ଟି?
ମଙ୍ଗଳା ଆଜ୍ଞା କେଉଁଠୁ ସୃଷ୍ଟି? ସେଇ ଆଜ୍ଞା ଯୁଦ୍ଧ ଚାଲିଛି ମହିଷାସୁର ସହିତ। ଯେତେବେଳେ ତୁମୁଳ ଯୁଦ୍ଧ କରୁଛନ୍ତି, ସେଇ ସମୟରେ ଆଜ୍ଞା ରାକ୍ଷସ ଚିନ୍ତା କଲା, କଳେ ବଳେ କୌଶଳେ ମା ଦୁର୍ଗାକୁ ମାରିବ। ସମୁଦ୍ରରେ ନେଇ ଆଜ୍ଞା ମାରି ବସିଲା। ଯେତେବେଳେ ରାକ୍ଷସ ଆଜ୍ଞା ସମୁଦ୍ରରେ ମାରି ବସିଛି, ଜଳରେ ଅଧିକ ସମୟ ରହିଲେ ନିଶ୍ୱାସ ଆଜ୍ଞା ରୋଧି ହୋଇଯାଏ, ମୃତ୍ୟୁ ହେବାଟା ସମ୍ଭବ। ତେଣୁ ଅନେକ ସମୟ ଯେତେବେଳେ ରାକ୍ଷସ ଆଜ୍ଞା ସମୁଦ୍ର ଭିତରେ ମାଡ଼ି ବସିଛି ମା ଦୁର୍ଗାଙ୍କୁ, ଅଣନିଶ୍ୱାସୀ ହୋଇ ପଡ଼ିଲା ଆଜ୍ଞା ଦୁର୍ଗା। ନିଜକୁ ରକ୍ଷା କରିବାକୁ ଯାଇ ସେ ଜଳ ଭିତରେ ଗୋଟେ ଫାଙ୍କିରି ନିଶ୍ୱାସ ଛାଡ଼ିଲେ। ତେଣୁ ସେ ନିଶ୍ୱାସରୁ ଗୋଟିଏ ଆଜ୍ଞା ଶକ୍ତି ସମ୍ଭୂତ ହେଲା। ସେ ଶକ୍ତି ଆଜ୍ଞା ମା ଦୁର୍ଗା ମହିଷାସୁରକୁ ସ୍ଥଳ କଲା। ଯେତେବେଳେ ସମୁଦ୍ରରୁ ସ୍ଥଳକୁ ଆସିଲା ଆଜ୍ଞା ମା ଦୁର୍ଗା ଏବଂ ମହିଷାସୁର, ମା ଦୁର୍ଗା ଦେଖିଲେ ସମ୍ମୁଖରେ ଗୋଟିଏ ଶକ୍ତି। କହିଲେ, କିଏ ରେ ମା?
ମୁଁ ତୋତେ ବୁଡେଇ ଦେଇଥିଲା ରାକ୍ଷସ।
ହଁ।
ତୋତେ ଘୋଷାଡ଼ିକି ଉପରକୁ ନେଇ ଆଇଲି, ତୋ ନାକରୁ ମୁଁ ସୃଷ୍ଟି ଲୋ ମା।
ମଙ୍ଗଳା ଏମିତି ହଉଛି।
ହଁ।
ତେଣୁ କହିଲେ, ଯାହା ହେଉ, ତୁ ଜଳ ଭିତରୁ, ସମୁଦ୍ର ଭିତରୁ ମତେ ରକ୍ଷା କରିଛୁ, ମୋର ମଙ୍ଗଳ କରିଛୁ, କେବଳ ମୋର ନୁହଁ, ଜଗତର ମଙ୍ଗଳ କରିଛୁ।
ପଣା ଦେ।
ଆଜି ଠାରୁ ତୋ ନାଁ ନା, ସେଟା ତଣ୍ଡି ଫୁଲ।
ଆଉ କୋଉଠୁ ସୃଷ୍ଟି ମା ଚଣ୍ଡୀ?
ଚଣ୍ଡ ମୁଣ୍ଡ ନାମକ ଦୁଇ ସେନାପତି ହେଲା ଆଜ୍ଞା ମହିଷାସୁର। ଚଣ୍ଡକୁ ଯିଏ ବିନାଶ କଲା ଯୋଉ ଶକ୍ତି, ନାମ ଅନୁସାରେ ହେଲା ମା ଚଣ୍ଡୀ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି